ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହି ଲଘୁଚାପ ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆସନ୍ତା 22 ତାରିଖରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଆହୁରି ଘନୀଭୂତ ହୋଇ 24 ସକାଳେ ବାତ୍ୟାରେ ପରିଣତ ହେବ। ବଡ଼ କଥା ହେଉଛି, ଆଇଏମ୍ଡି ଜିଏଫ୍ଏସ୍ ମଡେଲ କହୁଛି ଯେ ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ସିତାଙ୍ଗ। କିନ୍ତୁ ଆଇଏମ୍ଡି ବାତ୍ୟାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଏଯାଏଁ କୌଣସି ଆକଳନ କରିନାହିଁ। ଅବପାତରେ ପରିଣତ ହେବା ପରେ ବାତ୍ୟା ସମ୍ପର୍କିତ ଅଧିକ ସୂଚନା ଦିଆଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା 7 ଉପକୂଳ ଜିଲ୍ଲାକୁ ଚିଠି ଲେଖି ଜଣାଇଛନ୍ତି ଏସ୍ଆର୍ସି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। 22 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଉପକୂଳକୁ ଫେରି ଆସିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଇଏ ବାତ୍ୟାର କଥା ଶୁଣିଲେ ଉପକୂଳବାସୀ ତାଙ୍କ ମନରେ ଛନକା ପଶିଯାଏ। ବର୍ତ୍ତମାନ ଯଦିଓ ବାତ୍ୟାକୁ ନେଇକି ସ୍ପଷ୍ଟ ସୂଚନା ମିଳିସାରିଛି, କିନ୍ତୁ ଗତିପଥ ବାବଦରେ, ତୀବ୍ରତା ବାବଦରେ ସେଭଳି କୌଣସି ସ୍ପଷ୍ଟ ଆକଳନ କରାଯାଇପାରିନାହିଁ। କିନ୍ତୁ ବର୍ଷା କୋଉ କୋଉ ଅଞ୍ଚଳରେ ହେବ ସେ କଥା ମଧ୍ୟ ସ୍ପଷ୍ଟ କରାଯାଇ ସାରିଲାଣି। ଅପଡେଟ୍ କ'ଣ ଏବଂ ସବିଶେଷ ସୂଚନା ନେଇକି ପାଣିପାଗ ବିଭାଗ ତରଫରୁ କ'ଣ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ରଟି ଯାହା ସୃଷ୍ଟି ହୋଇଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ କେଉଁ ଆଡ଼କୁ ଏହା ମୁହାଁଇବ, କେଉଁ କୂଳ ଅତିକ୍ରମ କରିବ ବା କେଉଁଠାରେ ଯଦି ବି ବାତ୍ୟାର ରୂପ ନିଏ ବା ସାମୁଦ୍ରିକ ଝଡ଼ରୁ ଉପରକୁ ଯାଏ ବାତ୍ୟା ବା ଭୀଷଣ ବାତ୍ୟାର ରୂପ ନୁହେଁ, ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଇଏ ଅବପାତର ରୂପ ନେବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପରଠାରୁ ହିଁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆଉ 2 ଦିନ ପରେ ଅର୍ଥାତ୍ 48ରୁ 72 ଘଣ୍ଟା ପରେ ହିଁ ରାଜ୍ୟରେ ଧୀରେ ଧୀରେ ପାଗ ପରିବର୍ତ୍ତନ ହେବା ସହିତ ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ହେବାକୁ ଯାଉଛି। ବିଶେଷ କରି ଯେହେତୁ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏହି ଘୂର୍ଣ୍ଣି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ଆଡ଼କୁ ମୁହାଁଇବ ଏହା, ବିଶେଷ ଭାବରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି ଏବଂ ଏନେଇ ପାଣିପାଗ ବିଭାଗ ମଧ୍ୟ ସେମାନଙ୍କୁ ୱାର୍ଣ୍ଣିଂ ଦେଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବିଧିବଦ୍ଧ ଭାବରେ ଜିଲ୍ଲା ନାଁ ଘୋଷଣା କରାଯାଇ ନାହିଁ। ଯେମିତି ମୁଁ କହୁଥିଲି ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ସୁଦୃଶ ଲଘୁଚାପରେ ପରିଣତ ହେବ, ସେତେବେଳେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ। ଏବଂ କିନ୍ତୁ ତା ପୂର୍ବରୁ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଯେଉଁ 7 ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଗଞ୍ଜାମ, ଗଜପତି, ପୁରୀ, କଟକ, ତା ସହିତ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କ କରାଯାଇଛି। ସେମାନଙ୍କ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ସେମାନେ ପଦକ୍ଷେପ ନେବା ପାଇଁ ମଧ୍ୟ ଏସ୍ଆର୍ସି ସେମାନଙ୍କୁ ସୂଚନା ଦେଇଛନ୍ତି। କାହିଁକିନା ଏବଂ ଗୋଟିଏ ପଟେ ପାଣିପାଗ ବିଭାଗ ବା ମେଟ୍ରୋଲୋଜିକାଲ ସେଣ୍ଟର ସବୁବେଳେ ଟିକନିକ ଭାବରେ ସେମାନେ ତଦାରଖ କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି କେଉଁଠି ସିଷ୍ଟମ ରହିଛି, କ'ଣ କ'ଣ ଡେଭଲପମେଣ୍ଟ ଏହାର ହେଉଛି। ଯେହେତୁ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇଛି, 48 ଘଣ୍ଟା ସମୟ ଲାଗିବ ଅବପାତର ରୂପ ନେବା ପାଇଁ। ବିଭିନ୍ନ ମଡେଲ ଯାହା ଆକଳନ କରୁଛନ୍ତି, ଯଦିଓ ଆଇଏମ୍ଡିର ମଡେଲ କହୁଛି ଯେ ଏହା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁପାରେ, କିନ୍ତୁ ଅନ୍ୟ ଯେଉଁ ବିଭିନ୍ନ ମଡେଲ ଗୁଡ଼ିକ ରହିଛନ୍ତି ସେମାନେ ଆନ୍ଧ୍ର, ଓଡ଼ିଶା ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଏଇ ଯେଉଁ ଉପକୂଳ ରହିଛି, ଏ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛୁଇଁବ ବୋଲି ଯାହା ବିଭିନ୍ନ ପ୍ରକାର ବିଦେଶୀ ମଡେଲ ଆକଳନ ମଧ୍ୟ କରୁଛନ୍ତି। କିନ୍ତୁ ଆଇଏମ୍ଡିର କହିବା କଥା, ଯେପର୍ଯ୍ୟନ୍ତ ଅବପାତ ରୂପ ନ ନେଇଛି ସେପର୍ଯ୍ୟନ୍ତ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ ବା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ ଯେ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହାପରେ ତାହା ସୁଦୃଶ ଲଘୁଚାପରେ ପରିଣତ ହେବ, ଅର୍ଥାତ୍ ଲଘୁଚାପଟି ସୁଦୃଶ ଭାବରେ ବା ସଠିକ ଭାବରେ ଜଣାପଡ଼ିବ କେଉଁ ତାର ଅବସ୍ଥିତି କ'ଣ ରହିଛି, ତାର ପୋଜିସନ କ'ଣ ରହିଛି ଏବଂ ତାପରେ ଅବପାତ, ଅବପାତ ପରେ ଗଭୀର ଅବପାତ ଏବଂ ତାହା ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। କିନ୍ତୁ ଏହା ଭୀଷଣ ବାତ୍ୟାର ରୂପ ନେବ କି ସାମୁଦ୍ରିକ ଝଡ଼ ବା ଅବପାତରେ ରହିଯିବ, ତାହା କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ ବା ଯେତେବେଳେ ଅବପାତ ରୂପ ନେବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରେ। ଏବଂ ଆମେ ଲଗାତାର ଭାବରେ ଆଇଏମ୍ଡି ବା ପାଣିପାଗ ବିଭାଗ ସହିତ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ସେମାନେ ମଧ୍ୟ ଟିକନିକ ଭାବରେ ଯାଞ୍ଚ କରୁଛନ୍ତି, ବିଭିନ୍ନ ମଡେଲ ଉପରେ ନଜର ରଖିଛନ୍ତି।
ମଡେଲ 22 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ। 22 ତାରିଖ ପରେ ଯେତେବେଳେ ଏହା ଅବପାତରେ ପରିଣତ ହେବ, ସେତେବେଳେ ଏହା ସ୍ପଷ୍ଟ ହୋଇପାରିବ କି ୟାର ତୀବ୍ରତା ବା ୟାର ଗତିପଥ ବା ଲ୍ୟାଣ୍ଡଫଲ୍ ନେଇକି ବା ବାତ୍ୟା ହେବ ନା ନାହିଁ, ସେ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।